ଆଲୋକର ପର୍ବ ଭିତରେ ପୁରା ଦେଶରୁ ମଧ୍ୟ କିଛି ନିଆରା ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ପୁରା ଚିତ୍ର ଉପରେ ଆସନ୍ତୁ ନଜର ପକାଇବା, କେମିତି ଦୀପାବଳିର ଧୁମ୍ ପୁରା ଦେଶରେ ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ରାଜ୍ୟଠାରୁ ଆରମ୍ଭ କରି ବିଭିନ୍ନ ସହରଠାରେ, ଗାଁ ଗହଳିରେ ଦୀପାବଳିର ଧୁମ୍, ଆଲୋକର ପର୍ବ ଦୀପାବଳିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏହି ଆଲୋକର ପର୍ବରେ ବିଭିନ୍ନ ସ୍ଥାନରେ କେମିତି ରହିଛି ଦୀପାବଳିର ଦୃଶ୍ୟ, ମୁଁ ଆପଣଙ୍କୁ ଦେଶର ରାଜଧାନୀ ଦିଲ୍ଲୀର ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦିଲ୍ଲୀରେ କେମିତି ରହିଛି ଦୀପାବଳିର ଧୁମ୍ ଏବଂ କେମିତି ଧୁମଧାମରେ ଦେଶର ରାଜଧାନୀରେ ଦିଲ୍ଲୀବାସୀ ପାଳନ କରୁଛନ୍ତି ଦୀପାବଳିର ଚିତ୍ର ଏବଂ ମୁମ୍ବାଇର ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦିଲ୍ଲୀ ପୂର୍ବରୁ ନଜର ପକାନ୍ତୁ ଅର୍ଥନୈତିକ ରାଜଧାନୀ ଦିଲ୍ଲୀର ଚିତ୍ର ଉପରେ ଏବଂ ମୁମ୍ବାଇରେ କେମିତି ଏବଂ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଦୀପାବଳିର ଧୁମ୍ ଦେଖିବାକୁ ମିଳୁଛି। ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ମଧ୍ୟ ଲୋକେ ମସଗୁଲ ହୋଇପଡ଼ିଛନ୍ତି। ଛୋଟ ପିଲା ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଦୀପାବଳିର କ୍ରେଜ୍ ଦେଖିବାକୁ ମିଳୁଛି। ମୁମ୍ବାଇରେ ଦୀପାବଳିର ଧୁମ୍, ସଞ୍ଜ ହେବା ମାତ୍ରେ ଆଲୋକରେ ଝଲସି ଉଠିଛି ପୁରା ମୁମ୍ବାଇ ସହର ଏବଂ ରାତି 8ଟା ହେବା ମାତ୍ରେ ବାଣ ଫୁଟାଇବାରେ ସମସ୍ତେ ମସଗୁଲ ହୋଇଯାଇଛନ୍ତି। ଛୋଟ ଛୋଟ ପିଲା ଏବଂ ଯୁବପିଢ଼ି ମୁମ୍ବାଇରେ ଦୀପାବଳିକୁ ଭରପୁର ଉପଭୋଗ କରୁଥିବାର ଚିତ୍ର ହସ୍ତଗତ ହୋଇଛି। ତେବେ କେବଳ ମୁମ୍ବାଇରେ ନୁହେଁ, ବାରାଣସୀ ସହରରେ ମଧ୍ୟ ଦୀପାବଳିର ଧୁମ୍ ଦେଖିବାକୁ ମିଳୁଛି। ନଦୀ କୂଳରେ ସ୍ୱତନ୍ତ୍ର ଆଳତି କରାଯାଇଛି। ଗଙ୍ଗାଙ୍କର ଆଳତି ହେବା ସହିତ ବାରାଣସୀରେ ମଧ୍ୟ ଦୀପାବଳିର ଚିତ୍ର ଆସିଛି। ବିଭିନ୍ନ ମାନସିକଧାରୀମାନେ ଆଜି ଦୀପ ଜାଳି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ତା ସହିତ ବାରାଣସୀରେ ଯେଉଁ ସଂସ୍କୃତି ଏବଂ ପରମ୍ପରା ରହିଛି, କେଉଁଠି ନା କେଉଁଠି ଶ୍ରୀରାମ ଶ୍ରୀକୃଷ୍ଣଙ୍କର ଏ ପରମ୍ପରା, ମହାଦେବଙ୍କର ମହାନ ଗାଥା ଏବଂ ହିନ୍ଦୁ ସଂସ୍କୃତିର ଗୋଟିଏ ପ୍ରାଣକେନ୍ଦ୍ର ବାରାଣସୀ, ଯେଉଁଠି ହିନ୍ଦୁ ଧର୍ମ ଏବଂ ପରମ୍ପରା ଭିତରେ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ହିଂସାକୁ ବନ୍ଦ କରିବା, ଅହିଂସାର ଆହ୍ୱାନ ଦେବା ଏବଂ ତାକୁ ନେଇ ଆଲୋକର ପର୍ବ ଦୀପାବଳି ପାଇଁ ପ୍ରସ୍ତୁତି ହେବା। ବାରାଣସୀ ସହର ମଧ୍ୟ ଆଲୋକର ପର୍ବରେ ଝଲସି ଉଠିଛି। ସ୍ୱତନ୍ତ୍ର ଆଳତି କରାଯିବା ସହିତ କିଭଳି ଢଙ୍ଗରେ ଦୀପାବଳିର ଧୁମ୍ ଦେଖିବାକୁ ମିଳୁଛି, ତାର ଚିତ୍ର ଆପଣ ଦେଖିଛନ୍ତି। ତେବେ ଦିଲ୍ଲୀର ଚିତ୍ର ଉପରେ ନଜର ପକାନ୍ତୁ। ଦେଶର ରାଜଧାନୀ ଦିଲ୍ଲୀ ମଧ୍ୟ ଦୀପାବଳିକୁ ନେଇ ଦୁଲୁକିଛି। ଦିଲ୍ଲୀରେ ବିଭିନ୍ନ ଗଳିକନ୍ଦିରେ ସହରରେ ସଜେଇ ହେବାର ଚିତ୍ର ସାମ୍ନାକୁ ଆସିଛି। ସାଧାରଣ ଲୋକେ ହୁଅନ୍ତୁ ବା ଭିଆଇପି ଭିଭିଆଇପିଙ୍କ ସହର ଦିଲ୍ଲୀରେ ମଧ୍ୟ ସମସ୍ତେ ଦୀପାବଳିର ଧୁମ୍ରେ ମସଗୁଲ ହୋଇଯାଇଛନ୍ତି ଏବଂ ଏହି ଦୀପାବଳିକୁ ଉପଭୋଗ କରିବା ପାଇଁ ବର୍ତ୍ତମାନ ସମସ୍ତେ ମସଗୁଲ ହୋଇ ରହିଛନ୍ତି। କାହିଁକିନା ଦିଲ୍ଲୀ, ମୁମ୍ବାଇ, ବାରାଣସୀ ସମେତ ପୁରା ଦେଶରୁ ବର୍ତ୍ତମାନ ସମୟରେ ଦୀପାବଳିକୁ ଧୁମଧାମରେ ପାଳନ କରିବାର ଚିତ୍ର ଆସୁଛି। ଆଶା କରିବା ସୁରକ୍ଷିତ ଏବଂ ସତର୍କ ଦୀପାବଳି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଏହାରି ଭିତରେ ଭୁବନେଶ୍ୱରରେ କେମିତି ରହିଛି ଦୀପାବଳିର ଚିତ୍ର, କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। ରାଜଧାନୀ ଭୁବନେଶ୍ୱର ମଧ୍ୟ ଦୀପାବଳିକୁ ନେଇ ଉଠୁଛି ପଡୁଛି। ଆଲୋକର ପର୍ବରେ ସଜେଇ ହୋଇଛି ପୁରା ସହର। ସରକାରୀ ବେସରକାରୀ ଅନୁଷ୍ଠାନଠାରୁ ଆରମ୍ଭ କରି ଘରେ ଘରେ ଆଲୋକର ପର୍ବ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ କୋଠା ଏବଂ ଅଟ୍ଟାଳିକା ମଧ୍ୟ ସୁସଜ୍ଜିତ ହୋଇଛି ଏବଂ ଘର ବାହାରେ ଲୋକେ ବେଶ ଧୁମଧାମରେ ଆଲୋକର ପର୍ବ ଦୀପାବଳିକୁ ପାଳନ କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜଧାନୀ ସହରରେ ବିଭିନ୍ନ ସ୍ଥାନରେ ଉପକଣ୍ଠଠାରୁ ଆରମ୍ଭ କରି ସହରର କେନ୍ଦ୍ରସ୍ଥଳ ପର୍ଯ୍ୟନ୍ତ ସବୁଠି ଦୀପାବଳିର ମାହୋଲ ବର୍ତ୍ତମାନ ଜମିଛି। ଦୀପାବଳିର ଧୁମ୍ରେ କେମିତି ମସଗୁଲ ହୋଇଛନ୍ତି ରାଜଧାନୀବାସୀ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଏବଂ ଚିତ୍ର ଦେଖାଇବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବର୍ତ୍ତମାନ ସମୟରେ ରାଜଧାନୀରେ କେମିତି ବାତାବରଣ ଦେଖୁଛନ୍ତି?
ଦେଖନ୍ତୁ ଅଭିନୟ, ପ୍ରଥମେ ଆପଣଙ୍କୁ ଏବଂ ଆମର ଯେଉଁ ସମସ୍ତ ଦର୍ଶକ ଅଛନ୍ତି ସେମାନଙ୍କୁ ଦୀପାବଳି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଦୀପାବଳି ପାଇଁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଉତ୍ସବ ମୁଖର ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଦୀପାବଳି ସେଲିବ୍ରେସନ ଜୋରସୋରରେ ଚାଲିଛି। କ୍ୟାମେରାମ୍ୟାନ୍ ଶଙ୍କରକୁ ଅନୁରୋଧ କରିବି, ସେ ସିଧାସଳଖ ଚିତ୍ର ଦେଖେଇବେ। ଆମେ ବର୍ତ୍ତମାନ ନୟାପଲ୍ଲୀ ଏକ ଅଞ୍ଚଳରେ ଅଛୁ ଏବଂ ସେଠାରେ ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ମଧ୍ୟ ଦୀପାବଳି ସେଲିବ୍ରେସନ କରୁଛନ୍ତି, ବାଣ ଫୁଟାଉଛନ୍ତି ଏବଂ ଉତ୍ସବମୁଖର ପରିବେଶ ବର୍ତ୍ତମାନ ଦେଖାଦେଇଛି ଏଠାରେ ଏବଂ ଏନ୍ଜୟ କରୁଛନ୍ତି ସମସ୍ତେ। ଛୋଟ ଛୋଟ ଛୁଆ, କୁନି କୁନି ପିଲାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଦିୱାଲିକୁ ସେଲିବ୍ରେଟ୍ କରୁଛନ୍ତି। କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି ଆଲୋଚନା କରିବା। ଆମ ସହିତ କିଛି ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଖୁସି ଅଛି।
କେମିତି ଦୀପାବଳି ଏନ୍ଜୟ କରୁଛନ୍ତି?
ବହୁତ ଭଲରେ।
ଆପଣ ବାଣ ଫୁଟେଇଛନ୍ତି?
ହଁ, ବହୁତ, ପୁରା ଲଟ୍ସ ଅଫ୍ ଏନ୍ଜୟମେଣ୍ଟ।
ନିଶ୍ଚିତ ରୂପେ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଏକ ପ୍ରକାର ଏଇ ଆଲୋକର ପର୍ବ, ଭାଇଚାରାର ପର୍ବ ଦୀପାବଳିକୁ ଏନ୍ଜୟ କରୁଛନ୍ତି। କ'ଣ କହିବେ, କେମିତି ସେଲିବ୍ରେସନ ଚାଲିଛି ଏବେ?
2018 ଆମ ଦୀପାବଳି ଉପଲକ୍ଷେ ଆମକୁ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଶି ହ୍ୟାପି ଦିୱାଲି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆପଣ ଉତ୍ସବର ମାହୋଲ ଦେଖୁଛନ୍ତି, ମୁଁ ସେପଟେ ମଧ୍ୟ ଦେଖିବାକୁ ଚାହିଁବି। ଚାରିଆଡ଼େ ବର୍ତ୍ତମାନ ଦୀପାବଳିର ଯେଉଁ ସେଲିବ୍ରେସନ ରହିଛି, ବାଣ ଫୁଟାଠୁ ଆରମ୍ଭ କରି ଯେଉଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ, ବର୍ତ୍ତମାନ ନାଚ ଗୀତ ହସ ଖୁସିରେ ମସଗୁଲ ଅଛନ୍ତି ସମସ୍ତେ ଏବଂ ସମସ୍ତେ ଏଠାରେ ସେଲିବ୍ରେଟ୍ କରୁଛନ୍ତି। ଏବଂ ବାଣ ଯାହା ରହିଛି, ସୁପ୍ରିମକୋର୍ଟର ନିୟମ ଯାହା କହୁଛି ସେଇ ଅନୁସାରେ 8ଟାରୁ 10ଟା ଭିତରେ ଯେଉଁ ବାଣ ଫୁଟା ହେବା କଥା, ତାକୁ ମଧ୍ୟ ଆଖି ଆଗରେ ରଖି ବାଣ ଫୁଟାଉଛନ୍ତି ସମସ୍ତେ। ପ୍ରଦୂଷଣ ମୁକ୍ତ ଦୀପାବଳି କିଭଳି ଭାବରେ ପାଳନ କରାଯିବ ସେ ନେଇ ମଧ୍ୟ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଯେଉଁ ସୁପ୍ରିମକୋର୍ଟ ଯେଉଁ କହିଛି 8ଟାରୁ 10ଟା ଫୁଟାଯିବ, ତାକୁ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି।
ସମସ୍ତଙ୍କ ପାଇଁ ଏ ଦୀପାବଳି ଗୋଟିଏ ଖୁସିର ମୁହୂର୍ତ୍ତ ହିଁ ଆଣିଦେଉ। ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଗୋଟିଏ କଥା କୁହାଯାଇପାରେ, ରାତି 8ଟାରୁ 10ଟା ଯେଉଁ ସମୟ ନିର୍ଘଣ୍ଟ ହୋଇଛି, ସେଥିପାଇଁ ଖୁବ୍ କମ୍ ସମୟ ବାକି ରହିଛି ବାଣ ଫୁଟାଇବାକୁ, ଉପଭୋଗ କରିବା ପାଇଁ। ଏବଂ ଆମେ ମଧ୍ୟ ଆଶା କରିବା ଏବଂ ଆପଣମାନଙ୍କୁ ଦୀପାବଳିର ଶୁଭେଚ୍ଛା ସହିତ ଅନୁରୋଧ କରୁଛୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରହି ଦୀପାବଳିକୁ ହସ ଖୁସିରେ ମନାନ୍ତୁ।